150 କେଜିର ଗୋଟେ +2 ପିଲା ଚରିତ୍ରରେ ଆମେ ତାଙ୍କୁ ଦେଖେଇଛୁ ଏବଂ ସେଥିପାଇଁ ସେ ବହୁତ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ମଧ୍ୟ ପାଇଛନ୍ତି ଏବଂ ସେ କଷ୍ଟର ଫଳ ଏବଂ ସେ କଷ୍ଟର ଇଏ ଲୋକଙ୍କୁ ନିଶ୍ଚିତ ଭାବରେ ମଜା ଦେବେ ବୋଲି ମୁଁ ଭାବୁଛି। ଷ୍ଟୋରି ତ ଏବେ ନିଶ୍ଚିତ ଭାବରେ ମୁଁ ରିଭିଲ୍ କରିପାରିବିନି, ବଟ୍ ଆପଣମାନଙ୍କ ଆଗରେ ଆପଣମାନଙ୍କର ସପୋର୍ଟରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁକି ଆମେ ଆଜି ସିନେମାର ଟାଇଟଲ୍ ଆନାଉନ୍ସ କଲୁ। ଜାଣିନି ଲୋକଙ୍କୁ କେତେ ଭଲ ଲାଗିବ, ବଟ୍ ମୋତେ ଲାଗିଲା ଯେ ନାଇଁ, କାହାଣୀ ହିଁ ଡିମାଣ୍ଡ କରୁଛି ଏଇ ଟାଇଟଲ୍ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, କାହିଁକିନା ଗୁଡ୍ଡୁ ବୋଲି ଗୋଟେ ଚରିତ୍ର ଏବଂ ଗ୍ୟାଙ୍ଗଷ୍ଟର ବୋଲି ଗୋଟେ ଚରିତ୍ର, ଦୁଇ ଜଣଙ୍କର ଟୁଇଷ୍ଟ ଆଣ୍ଡ ଟର୍ନକୁ ନେଇକରି ଏଇ ସିନେମା। ଆଉ ଗୁଡ୍ଡୁ ଯିଏକି ଶୈଳେନ୍ଦ୍ର, ଗ୍ୟାଙ୍ଗଷ୍ଟର ଯିଏକି ସିଦ୍ଧାନ୍ତ ମହାପାତ୍ର, ବଟ୍ ଆ ଭିତରେ ଏମିତି କିଛି ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ଯେତେବେଳେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ଗୁଡ୍ଡୁ ଭଳି କେତେବେଳେ ପାଇପାରିବେ, କେତେବେଳେ ଶୈଳେନ୍ଦ୍ରକୁ ପାଇପାରିବେ ଗ୍ୟାଙ୍ଗଷ୍ଟର ହିସାବରେ, ସେଇଟା ସିନେମା ଦେଖିଲେ ଜଣାପଡ଼ିବ। So lots of twist and ଟର୍ନକୁ ନେଇକରି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଅଛି। ନାଁରୁ, ଗ୍ୟାଙ୍ଗଷ୍ଟର ଶବ୍ଦରୁ ଲାଗୁଥିବ ଯେ ଯାଇ ଏଇଟା ବୋଧେ ହୁଏତ ଗୋଟେ ଗ୍ୟାଙ୍ଗଷ୍ଟର ଫିଲ୍ମ ହେଇଥିବ, ଆକ୍ସନ୍ ଫିଲ୍ମ ହେଇଥିବ। No, it's not at all ସେମିତି କିଛି। ନିଶ୍ଚିତ ଭାବରେ ଏଇଟା ଅଶୋକ ପତିଙ୍କର ଶୈଳୀର ସିନେମା। ମୁଁ ଯେମିତି ଭାବରେ ସିନେମା କରେ, ଲୋକମାନେ ମୋତେ ଯେମିତି ଭାବରେ ଦାୟିତ୍ୱ ଦେଇଛନ୍ତି ଯେ ଏଇ ସବୁ ପ୍ରକାରର ସିନେମା ଦେଖିବା ପାଇଁ ମୋର ଭଲ ପାଆନ୍ତି ଏବଂ ସବୁବେଳେ ଦେଖି ଆସିଛନ୍ତି। ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର ହୁଏ, ଲୋକଙ୍କୁ ଡ୍ରାମା ଦରକାର ହୁଏ, ଲୋକଙ୍କୁ କାନ୍ଦିବା ଦରକାର ହୁଏ, ହସିବା ଦରକାର ହୁଏ। ସବୁର ମସଲାକୁ ନେଇକରି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ତିଆରି ହେଇଛି। ଆଣ୍ଡ ତା ଭିତରେ ଲୋକଙ୍କର ପସନ୍ଦର କଳାକାର ସିଦ୍ଧାନ୍ତ ମହାପାତ୍ର, ଏବେକାର ୟଙ୍ଗ ଜେନେରେସନଙ୍କର ପସନ୍ଦ ଶୈଳେନ୍ଦ୍ର, ନମ୍ରତା, ଶିବାନୀ, କେ କେ, ବବି ମିଶ୍ର, ଏ ସମସ୍ତଙ୍କ କାଷ୍ଟିଂକୁ ନେଇକରି ସିନେମା କରିଛି। ଏବଂ ତା ଭିତରେ ପ୍ରଥମ ଥର ପାଇଁ ଚେଷ୍ଟା କରିଛୁ ଆମେ ପ୍ରୋସ୍ଥେଟିକ୍ ମେକଅପ୍ ଏବଂ ସେଥିରେ ଆମେ ବହୁତ ପଇସା ଖର୍ଚ୍ଚ ଯେଉଁଥିରେ ହୁଏ, ସେ ସାହସ ନେଇଛନ୍ତି ମୋ ପ୍ରଡ୍ୟୁସର ଏବଂ ବହୁତ କିଛି ଅର୍ଥ ଖର୍ଚ୍ଚ କରିକିରି ଆମେ ଶୈଳେନ୍ଦ୍ରଙ୍କୁ ଗୋଟେ ଏମିତି ଗେଟଅପ୍ରେ ଆଣିଛୁ, ଯେଉଁ ଗେଟଅପ୍ଟା, ଯେଉଁ ମେକଅପ୍ଟା ଓଡ଼ିଶାରେ ପ୍ରଥମ ଥର। ଆପଣମାନେ ଅତୀତରେ ଆମେମାନେ ସମସ୍ତେ ଦେଖିଛେ, କମଲ ହାସନ ବହୁତ ସିନେମା କରନ୍ତି ଯେଉଁଥିରେ କେତେ ସେ ଚାଚି 420 ହଉ କିମ୍ବା ସେ ଆପୁ ରାଜା ହଉ କିମ୍ବା ଅନିଲ କପୁରଙ୍କର ଫିଲ୍ମ ହଉ, ଯେଉଁଥିରେ ସେ ମୋଟା ହେଇଥିଲେ। ସେମିତି ଏକ ଚରିତ୍ରରେ ଶୈଳେନ୍ଦ୍ର ଆସୁଛନ୍ତି, ଯିଏକି 150 କେଜିର ଗୋଟେ +2 ପିଲା ଚରିତ୍ରରେ ଆମେ ତାଙ୍କୁ ଦେଖେଇଛୁ ଏବଂ ସେଥିପାଇଁ ସେ ବହୁତ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ମଧ୍ୟ ପାଇଛନ୍ତି ଏବଂ ସେ କଷ୍ଟର ଫଳ ଏବଂ ସେ କଷ୍ଟର ଇଏ ଲୋକଙ୍କୁ ନିଶ୍ଚିତ ଭାବରେ ମଜା ଦେବେ ବୋଲି ମୁଁ ଭାବୁଛି ଏବଂ ଲୋକଙ୍କ ପ୍ରତି ଆଟ୍ରାକ୍ସନ୍ ରହିବ ସେଇ ଚରିତ୍ରଟା ଗୁଡ୍ଡୁ ଏବଂ ଗ୍ୟାଙ୍ଗଷ୍ଟର। ଏବଂ ଯେଉଁ ପ୍ରକାର ଦାୟିତ୍ୱ ଲୋକମାନେ ମୋତେ ଦେଇଛନ୍ତି, ଦର୍ଶକ ମୋର ମୋତେ ଦେଇଛନ୍ତି, 3 ବର୍ଷ ପରେ ମୁଁ ମୋ ଦର୍ଶକଙ୍କ ପାଖକୁ ଫେରିଛି ପୁଣି ବଡ଼ ସିନେମା ନେଇକି, ପୁଣି ସିଷ୍ଟର ଶ୍ରୀଦେବୀ ହଉ, ଲଭ୍ ଷ୍ଟେସନ୍ ହଉ, ସୁପର ମିଛୁଆ ହଉ କିମ୍ବା ମୋର ପ୍ରଥମ ସିନେମା ବାଜି ନନ୍ଦିନୀ ଆଇଲେ ହଉ, ସେଇ ପ୍ରକାରର ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ସେଇ ଦାୟିତ୍ୱକୁ ତୁଲେଇବାକୁ ଚେଷ୍ଟା କରୁଛି। ଏବଂ ଆଶା କରୁଛି ଏଥର ରଜ ନିଶ୍ଚିତ ଭାବରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ହେବ ଏବଂ ଲୋକମାନେ ଯେଉଁ ପଇସା ଦେଇକରି ଆସିବେ ଫିଲ୍ମ ଦେଖିବା ପାଇଁ, ନିଶ୍ଚିତ ତାଙ୍କର ପଇସା ଅସୁଲ ହେବ।